ମାନେ ଆଜି ହଉଛି ମୋ ନଣନ୍ଦଙ୍କର ଜନ୍ମଦିନ। ନାଥ ବାବୁ, ନାଥ ବାବୁ, ତମେ ଏଠି କଣ ପାଇଁ ବସିଛ? ଯାଉନ ଗୋଟେ କେକ୍ ଆଣିକି ଆସିବ, ଆଜି ପରା ଝିଅଙ୍କର ଜନ୍ମଦିନ। ନାଥ ବାବୁ ଆଉ ଭଣଜା ବାହାରି ଗଲେ କେକ୍ ଆଣିବା ପାଇଁ। ବାଟରେ ଯାଉ ଯାଉ କୁମାର ପୂର୍ଣ୍ଣିମାରେ ଝିଅମାନେ ଡିଜେ ବଜେଇ ରୋଡ ପୁରା ଜାମ୍ କରିଦେଇଥିଲେ। ଯାଇକି ଦୋକାନ ଆଗରେ ପହଞ୍ଚି ଗଲେ ଆଉ ତାଙ୍କ ମନ ପସନ୍ଦର କେକ୍ ଗୋଟେ ଅର୍ଡର କରିଦେଲେ। କେକ୍ ରେ ଝିଅଙ୍କ ନାଁକୁ ଲେଖିଦେଇ ଜଲ୍ଦି ଜଲ୍ଦି ଦୋକାନରୁ ବାହାରି ଆସିଲେ, କାହିଁକି ନା ଲେଟ୍ ହେଇଗଲାଣି ନା। ଗୁଡୁଆଣି ମତେ ଦେଲେ ଆଉ କହିଲେ, ମାଇ ମାଇ, ଫ୍ରିଜ ରେ ରଖିଦିଅ। ତାପରେ ସମସ୍ତେ ମିଶି ଜଲ୍ଦି ଜଲ୍ଦି ସଜାସଜିରେ ଆମେ ଲାଗିଗଲୁ। ଦେଖୁନାହାନ୍ତି, ଚଗଲା ଭଣଜାକୁ ସବୁବେଳେ ମଜାକ କରୁଛନ୍ତି। ଏବେ ମୁଁ ରେଡି ହେଇଗଲି, ଚାଲନ୍ତୁ ନଣନ୍ଦଙ୍କୁ ନେଇକି ଯିବା, ଗୋଟେ ସରପ୍ରାଇଜ ଦବା। ସତ କଥା ହେଉଛି, ସେ ଏପର୍ଯ୍ୟନ୍ତ କିଛି ବି ଜାଣିନଥିଲେ ଆମେ ଏତେ ଆୟୋଜନ କରୁଛୁ ବୋଲି। ଏସବୁ ଦେଖି ସେ ବହୁତ ଖୁସି ହେଇଗଲେ। ତାପରେ ଜଣେ ଜଣେ କରି ତାଙ୍କ ସହିତ ଆମେ ଫଟୋ ଉଠେଇଦେଲୁ। ଫାଇନାଲି ଆମର କେକ୍ କଟା ହେଲା। ସାଙ୍ଗମାନେ, ଆପଣ ମାନେ ବି କମେଣ୍ଟରେ ହାପି ବର୍ଥଡେ ଲେଖି ଦିଅନ୍ତୁ। ତାପରେ ସେ ଜଣ ଜଣ କରି ସମସ୍ତଙ୍କୁ କେକ୍ ଖୁଆଇଲେ। ଏପଟେ ରୁଦ୍ର ବାବାକୁ ଦେଖୁନାହାନ୍ତି, କେମିତି ସେ ଘଣ୍ଟି ବଜଉଛି। ନଣନ୍ଦଙ୍କ ବର୍ଥଡେରେ ସମସ୍ତେ ବହୁତ ଖୁସି ଥିଲେ। ଛୁଆମାନେ ବେଲୁନ ଫୁଟେଇ ମଜା ନେଲେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।